Welcome to my YouTube channel and ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ପ୍ରଶ୍ନ। ବର୍ଗକ୍ଷେତ୍ରର କର୍ଣ୍ଣ 60 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରୁ? ନାଇଁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ବାହୁ ଦତ୍ତ ଦେଇଥାଏ। ଯଦି ବାହୁ ଦେଇଥାଏ, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ କ'ଣ କରୁ ନା ବାହୁର ବର୍ଗ। ବଟ୍ ଏଠି ବାହୁ ଦେଇନି, ତାହେଲେ କେମିତି କରିବା? ଆସନ୍ତୁ ଦେଖିବା ନୂଆ ଶୈଳୀରେ। ତାହେଲେ ଯଦି ବାହୁ ନ ଦେଇଥାଏ, କର୍ଣ୍ଣ ଦେଇଥାଏ, ତାହେଲେ ଆମେ ସହଜ ଉପାୟରେ କରିପାରିବା। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ସିଧାସଳଖ ଆମେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ନେବା, is equal to କ'ଣ ନା 1/2 ଇଣ୍ଟୁ କର୍ଣ୍ଣର ବର୍ଗ, ବର୍ଗ ଏକକ। ତାହେଲେ ଆମେ କ'ଣ ଜାଣିଲେ ପିଲେ? ଯଦି ଆମେ କୌଣସି ଏକ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଥାଏ ବା କର୍ଣ୍ଣ ଦତ୍ତ ଥାଏ, ତାହେଲେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ଆଗେ ବାହୁ ବାହାର କରୁ, ଯାହା ବହିରେ ଦେଇଛି। ତାପରେ ବାହୁ ବାହାର କଲା ପରେ ଆମେ ତାକୁ କ୍ଷେତ୍ରଫଳ ନିର୍ଣ୍ଣୟ କରୁ। ବଟ୍ ନୂଆ ଫର୍ମୁଲାରେ ଆମେ କରିବା, ନ୍ୟୁ ପ୍ରୋସେସରେ କେମିତି କରିବା? 1/2 into square of diagonal. So is equal to କେତେ ପାଇଲେ ଆମେ ନା 1/2 ଇଣ୍ଟୁ କର୍ଣ୍ଣ କେତେ ଅଛି? 60। 60ର ବର୍ଗ, 60 ଗୁଣନ 60, 60 into 60 is equal to ଦୁଇରେ 60କୁ କାଟିବା, କେତେ ହେଲା? 30। ପାଇଲେ କେତେ? 1800 ବର୍ଗ ମିଟର। ଦେଖନ୍ତୁ, ଏକ ସେକେଣ୍ଡ ଚୁଟକିରେ ଆମେ କରିଦେଲେ। କ'ଣ ନା ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ ଆଉ ସେଠାରେ କର୍ଣ୍ଣ ଦତ୍ତ ଦେଇଥିବ, ତାହେଲେ ଆମେ କ୍ଷେତ୍ରଫଳ ସହଜ ଉପାୟରେ କରିପାରିଲେ। ତ ଏଇଭଳି ଭିଡ଼ିଓ ଆମେ ଦେଖିବାକୁ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଅପଲୋଡ଼ ହେବ, ଆମେ ଦେଖିବା ଏବଂ ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଭୁଲିବାନି।